ଧୋନୀ ପୁଣି ହେଲେ ସିଏସ୍କେ କ୍ୟାପ୍ଟେନ। ରବୀନ୍ଦ୍ର ଜାଡେଜା ସିଏସ୍କେ ଅଧିନାୟକ ପଦରୁ ଓହରିବା ସହିତ ଏହି ଦାୟିତ୍ୱ ପୁଣି ଥରେ ଏମ୍ଏସ୍ ଧୋନୀଙ୍କୁ ଦେଇଛନ୍ତି। ତେବେ ଏନେଇ ଚେନ୍ନାଇ ସୁପର କିଙ୍ଗ୍ସ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଚେନ୍ନାଇ ସୁପର କିଙ୍ଗ୍ସ ପକ୍ଷରୁ କୁହାଯାଇଛି ଯେ ରବୀନ୍ଦ୍ର ଜାଡେଜା ନିଜର ଖେଳରେ ଫୋକସ୍ ରଖିବା ପାଇଁ ଧୋନୀଙ୍କୁ ପୁଣି କମାଣ ସମ୍ଭାଳିବାକୁ ଅପିଲ କରିଥିଲେ। ଏହାପରେ ଧୋନୀ ଟିମ୍ର ହିତ ପାଇଁ ଏହି ଅନୁରୋଧକୁ ରକ୍ଷା କରିଥିଲେ ଆଉ ନିଜେ ସିଏସ୍କେରେ ଅଧିନାୟକ ଭାର ସମ୍ଭାଳିବାକୁ ପୁଣି ନିଷ୍ପତ୍ତି ନେଇଛନ୍ତି। ଚଳିତ ଆଇପିଏଲ୍ ସିଜିନ୍ ଚେନ୍ନାଇ ପାଇଁ ସେତେଟା ଭଲ ଯାଇନି। ଦଳ 8ଟି ମ୍ୟାଚ୍ରୁ କେବଳ 2ଟି ମ୍ୟାଚ୍ରେ ବିଜୟୀ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।